ନମସ୍କାର ବନ୍ଧୁଗଣ, ଆପଣଙ୍କୁ ପ୍ରତ୍ୟେକଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଲୋହିତ ସାଗରକୁ ଦେଖିବା, ଯେଉଁ ସାଗରକୁ ମୋଶା ଦୁଇ ଭାଗ କରିଥିଲେ। ପରମେଶ୍ୱରଙ୍କ ଠାରୁ ଶକ୍ତିପ୍ରାପ୍ତ ହୋଇ ମୋଶା ଏହି ସାଗରକୁ ଦୁଇ ଭାଗ କରିଥିଲେ। ଆଜି ଏହି ସାଗର ଏଇଭଳି କିଛି ଦେଖାଯାଉଛି। ଆଉ ଏହି ସାଗରର ଆଜି ଆମେ ଭିତର ଭାଗକୁ ଆମେ ଦେଖିବା। ପ୍ରକୃତରେ ଏହି ସାଗରର, ଏହି ସମୁଦ୍ର ଭିତରେ କ'ଣ କ'ଣ ସବୁ ରହିଅଛି ଆଜି ଆମେ ଦେଖିବା। କିପରି ଆଜି ମଧ୍ୟ ସମୁଦ୍ର ବୁଡ଼ାଳିମାନେ ସେହି ସମସ୍ତ ଜାଗାକୁ ଯାଇ ଅନେକ ବିଷୟକୁ ସେମାନେ ଆବିଷ୍କାର କରିଅଛନ୍ତି, ଯେପରିକି ଫାରୋଙ୍କ ସମୟର ରଥ ଭଙ୍ଗା, ରଥର ଭଙ୍ଗା ଅଂଶ ଆବିଷ୍କୃତ ହେଇଥିଲା, ଏହି ସାଗରରୁ ଆବିଷ୍କୃତ ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହି ସାଗରର ତଳୁ ଆବିଷ୍କାର କରାଯାଇଥିଲା। ଏ ବିଷୟରେ ଅଲରେଡ଼ି ମୋ ଚ୍ୟାନେଲରେ ଭିଡ଼ିଓ ରହିଅଛି, ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ତେବେ ଯାଇ ଦେଖିପାରିବେ। ତେବେ ଏହି ଲୋହିତ ସାଗରର ଭିତର ଅଂଶ ଏଇଭଳି ଦେଖାଯାଏ। ଏଇଭଳି ଅନେକ ପ୍ରକାର ଜୀବଜନ୍ତୁ ଏ ଲୋହିତ ସାଗର ଭିତରେ ରହିଛନ୍ତି। ହଁ ବନ୍ଧୁଗଣ, ଇଏ ହେଉଛି ସେଇ ଲୋହିତ ସାଗର, ଯେଉଁ ସାଗରକୁ ମୋଶା ଦୁଇ ଭାଗ କରିଥିଲେ। ତେବେ ବନ୍ଧୁଗଣ, ଆପଣମାନେ ଏଇ ବିଷୟରେ ଭଲ ଭାବରେ ଜାଣନ୍ତି, ମୋଶା କାହିଁକି କିପରି ଏହି ସାଗରକୁ ଦୁଇ ଭାଗ କଲେ, ତା ଅଲରେଡ଼ି ବାଇବେଲ ଭିତରେ ଲିଖିତ ଅଛି, ବାଇବେଲରେ ଅଲରେଡ଼ି ଲେଖାଯାଇଅଛି। ତଥାପି ମୁଁ ଟିକିଏ ବର୍ଣ୍ଣନା କରିବା ପାଇଁ ଚାହୁଁଅଛି। ସେହି ସମୟରେ ଫାରୋଙ୍କ କବଳରୁ ପରମେଶ୍ୱରଙ୍କର ଆଦେଶକୁ ଅନୁସରଣ କରି ମୋଶା ଏବଂ ହାରୋଣ ପ୍ରାୟ 6.5 ଲକ୍ଷ ଇସ୍ରାଏଲ ଲୋକମାନଙ୍କୁ ବାହାର କରିକି ଆଣିଲେ। ସେମାନେ ଯେତେବେଳେ ଏଇ ସାଗରରେ ପହଞ୍ଚିଲେ, ସାଗର ନିକଟବର୍ତ୍ତୀ ହେବା ବେଳକୁ ପଛରେ ଦେଖୁଛନ୍ତି ଫାରୋଙ୍କର ସୈନ୍ୟମାନେ ପୁଣି ଥରେ ଆସୁଛନ୍ତି, ସେମାନଙ୍କୁ ସାଙ୍ଗରେ ନେଇକି ଯିବେ। ଇଏ ହେଉଛି ସେଇ ଘଟଣା, ଆପଣ ଭଲ ଭାବରେ ଜାଣନ୍ତି। ଆଉ ଫାରୋ ଯେହେତୁ ପଠେଇଥିଲେ ସୈନ୍ୟମାନଙ୍କୁ, ତୁମେ ଯାଅ ଇସ୍ରାଏଲ ଲୋକମାନଙ୍କୁ ପୁଣି ଥରେ ନେଇକି ଆସ, କାରଣ ଆମର ଏଠି କାମ କିଏ କରିବ? ଏତେ ଲୋକ ସବୁ ଚାଲିଗଲେ, ଆମର ଏଠି କାମ କରିବ କିଏ? ତୁମେ ଯାଅ, ମୋଶାଙ୍କୁ ଏବଂ ଇସ୍ରାଏଲ ଲୋକମାନଙ୍କୁ ସମସ୍ତଙ୍କୁ ତୁମେ ଧରିକି ଆଣ, ପୁନର୍ବାର ଏଠାକୁ ଧରିକି ଆଣ। ଯେତେବେଳେ ମୋଶାକୁ ଏବଂ ଇସ୍ରାଏଲ ଲୋକମାନଙ୍କୁ ଧରିବା ନିମନ୍ତେ ଫାରୋଙ୍କର ସୈନ୍ୟମାନେ ଆସୁଛନ୍ତି, ସେତେବେଳେ ପରମେଶ୍ୱର ଅଗ୍ନିସ୍ତମ୍ଭ ମାଧ୍ୟମରେ ତାଙ୍କ ରାସ୍ତାକୁ ଅବରୋଧ କରୁଅଛନ୍ତି। ଏ ମୋଶାଙ୍କୁ ଆଦେଶ ଦେଉଛନ୍ତି, ତୁମେ କ'ଣ କର, ତୁମର ଯଷ୍ଟିକୁ ତୁମେ ବିସ୍ତାରିତ କର ସମୁଦ୍ର ଆଡ଼କୁ। ଇଏ ହେଉଛି ସେଇ ସମୁଦ୍ର, ଆଉ ଇଏ ହେଉଛି ସେଇ ସମୁଦ୍ର। ସେଇ ସମୟରେ ମୋଶା କ'ଣ କଲେ? ପରମେଶ୍ୱରଙ୍କର ଆଦେଶକୁ ମାନି ସେ ଯେତେବେଳେ ଯଷ୍ଟିକୁ ବଢ଼େଇଲେ, ସେତେବେଳେ କ'ଣ ହେଲା? ଏଇ ସମୁଦ୍ର ପାଣି ଯାହାକି ଆପଣ ଦେଖାଉଛନ୍ତି, ତା ଦୁଇ ଭାଗ ହେଇଗଲା। ଆମେ ବର୍ତ୍ତମାନ ସମୁଦ୍ରର ଆଖପାଖ ନୁହେଁ, ବରଂ ସମୁଦ୍ରର ଭିତର ଅଂଶକୁ ଆମେମାନେ ଦେଖୁଅଛୁ। ପ୍ରକୃତରେ ଏହି ଲାଲ ସାଗର, ଲୋହିତ ସାଗର ଯାହା କୁହାଯାଏ, ବାଇବେଲରେ ଲୋହିତ ସାଗର ବୋଲି ବର୍ଣ୍ଣନା କରାଯାଇଛି। ତେବେ ଏହି ଲୋହିତ ସାଗର ଭିତରେ କ'ଣ କ'ଣ ବିଷୟ ସବୁ ରହିଅଛି? ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ସୁନ୍ଦର ବିଷୟ ଅଛି, ବହୁତ ସୁନ୍ଦର ସିନେରୀ ଅଛି ଲୋହିତ ସାଗର ଭିତରେ। ଲୋହିତ ସାଗରର ବାହାରେ କିଛି ଅଲଗା ଦେଖାଯାଏ, କିନ୍ତୁ ତା ଭିତରର ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଏ। ଆପଣ ଦେଖନ୍ତୁ ନିଜ ଆଖିରେ। ଇଏ ହେଉଛି ସେଇ ଲୋହିତ ସାଗର। ତାପରେ ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ କଲେ। ଏଇ ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ କର୍ମକୁ ଲୋକମାନେ ଦେଖିଲେ। ଯେଉଁ ଲୋକମାନେ ମୋଶାଙ୍କୁ ଗାଳି ଦେଉଥିଲେ, ବଚସା କରୁଥିଲେ ମୋଶାଙ୍କ ବିରୁଦ୍ଧରେ ଯେ ତୁମେ କ'ଣ ଆମକୁ ମାରିବା ପାଇଁ ଆଣିଲ? ଆମେ ତ ମିଶର ଦେଶରେ ଠିକ୍ ଥିଲୁ, ଆମେ ସେଠାରେ ଗୋଟେ ପ୍ରକାର ଆମେ ଥିଲୁ ସେଠି, କିନ୍ତୁ ତୁମେ ଏଠାକୁ ଆଣିଅଛ ଆମକୁ ମାରିବା ପାଇଁ।
ଯେତେବେଳେ ଲୋକମାନେ, ଇସ୍ରାଏଲ ଲୋକମାନେ ବଚସା କଲେ, ସେହି ସମୟରେ ସଦାପ୍ରଭୁ ଆଦେଶ ଦେଲେ ମୋଶାଙ୍କୁ, ତୁମେ କ'ଣ କର, ଯଷ୍ଟିକୁ ତୁମେ ବିସ୍ତାରିତ କର। ମୋଶା ହୁଏତ ସେତେବେଳେ କହିଥିଲେ, ହେ ପରମେଶ୍ୱର, ଏ ଲୋକମାନେ ବଚସା କରୁଅଛନ୍ତି, ତେଣୁ କ'ଣ କରାଯିବ? ଆଉ ସେହି ସମୟରେ ପରମେଶ୍ୱରଙ୍କ ନିର୍ଦ୍ଦେଶରେ ଜଳ ଦ୍ୱିଭାଗ ହେଲା। ଯେତେବେଳେ ସମୁଦ୍ର ଜଳ ଦ୍ୱିଭାଗ ହେଲା, ସେହି ସମୟରେ ଇସ୍ରାଏଲ ଲୋକମାନେ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କଲେ। ଆଉ ଏଇ ସମସ୍ତ ବିଷୟ ଲେଖା ଅଛି। ତେଣୁ ସମୁଦ୍ର ଭିତରେ ଏଭଳି ଅନେକ ଜୀବଗୁଡ଼ିକ ରହିଅଛନ୍ତି ଲୋହିତ ସାଗର ଭିତରେ। ଇଏ ହେଉଛି ସେଇ ଲୋହିତ ସାଗର ଯାହାକି ବାଇବେଲରେ ବର୍ଣ୍ଣନା କରାଯାଇଛି, ଆପଣମାନେ ଦେଖିପାରୁଥିବେ। ତେବେ ପ୍ରିୟ ବନ୍ଧୁଗଣ, ମୋର ଚ୍ୟାନେଲରେ ପୂର୍ବରୁ ଅନେକ ଭିଡ଼ିଓ ଏପରି ରହିଅଛି। ଐତିହାସିକ ସ୍ଥାନ ଗୁଡ଼ିକୁ ଆଧାର କରି ଅନେକ ଭିଡ଼ିଓ ମୋହରି ଚ୍ୟାନେଲରେ ରହିଅଛି। ଯଦି ଆପଣ ଚାହୁଁଛନ୍ତି ତେବେ ଯାଇକି ଦେଖିପାରିବେ। ଯେପରି ଜର୍ଦ୍ଦନ ନଦୀର ବାପ୍ତିସ୍ମ, ଗାଲିଲି ସମୁଦ୍ର କୂଳ, ଆଜିର ସିନୟ ପର୍ବତ, ଥୋମାଙ୍କର କବରସ୍ଥାନ, ଏପରି ଅନେକ ବିଷୟ ରହିଅଛି। ତା ଛଡ଼ା ଅନେକ ପ୍ରତ୍ନତତ୍ତ୍ୱ ପ୍ରମାଣର ଭିଡ଼ିଓ ଗୁଡ଼ିକ ମଧ୍ୟ ମୋହରି ଚ୍ୟାନେଲରେ ରହିଅଛି। ଆପଣ ଏଇ ଚ୍ୟାନେଲକୁ, ମୋର ଚ୍ୟାନେଲକୁ ଭିଜିଟ୍ କରିକି ଯାଇକି ଆପଣ ସେ ସମସ୍ତ ଭିଡ଼ିଓକୁ ଆପଣ ଦେଖିପାରିବେ। ତେବେ ସେହିଭଳି ଆଜି ମଧ୍ୟ ମୁଁ ଗୋଟେ ଭିଡ଼ିଓ ନେଇକି ଆସିଛି, ଆଉ ଏହାକୁ ସମୁଦ୍ର ଉପରେ ଆଧାର କରି ଏହି ଭିଡ଼ିଓ ଅଛି, ଯାହାକୁ ବାଇବେଲରେ ଲୋହିତ ସାଗର ବୋଲି କୁହାଯାଏ। ଇଂରାଜୀରେ ଏହାକୁ ରେଡ୍ ସି ବୋଲି କୁହାଯାଏ। ଆପଣ ପ୍ରାର୍ଥନା କରନ୍ତୁ, ଯଦି ପରମେଶ୍ୱର ଅନୁଗ୍ରହ କରନ୍ତି ତେବେ ଆଗାମୀ ଦିନମାନଙ୍କରେ ଆହୁରି ଆମେ ବାଇବେଲ ସମ୍ପର୍କିତ ଐତିହାସିକ ବିଷୟଗୁଡ଼ିକ ଆମେମାନେ ଦେଖିବା, ଐତିହାସିକ ବିଷୟଗୁଡ଼ିକ ଆମେମାନେ ଜାଣିବା। ତେବେ ଏହି ସମସ୍ତ ସ୍ଥାନ ଅତ୍ୟନ୍ତ ସୁନ୍ଦର ଅଟେ। ସମୁଦ୍ର ଭିତରେ ଏଭଳି ସୁନ୍ଦର ସୁନ୍ଦର ଜୀବଗୁଡ଼ିକ ରହିଅଛି, ଯାହାକି ପରମେଶ୍ୱରଙ୍କର ସୃଷ୍ଟି ଅଟେ। ଆଉ ଇଏ ହେଉଛି ପରମେଶ୍ୱରଙ୍କର କାରୁକାର୍ଯ୍ୟ ଅଟେ। ଆଉ ଲୋହିତ ସାଗର ଭିତରେ ମଧ୍ୟ ଆମେମାନେ ଦେଖିବାକୁ ପାଉଛୁ। ତେବେ ପ୍ରିୟ ବନ୍ଧୁଗଣ, ଦେଖନ୍ତୁ, ଇଏ ହେଉଛି ସେଇ ଲୋହିତ ସାଗର। ସେ ଲାଲ ସମୁଦ୍ର ହେଉଛି ଇଏ, ଯାହାକୁ ଇଂରାଜୀରେ ରେଡ୍ ସି ବୋଲି କୁହାଯାଏ। ତେବେ ପ୍ରିୟ ବନ୍ଧୁଗଣ, ବାଇବେଲ ହେଉଛି ଏକ ସତ୍ୟ ପୁସ୍ତକ ଅଟେ। କେବଳ ସତ୍ୟ ପୁସ୍ତକ ନୁହେଁ, ଏହା 100ରୁ 100 ଭାଗ ସତ୍ୟ ପୁସ୍ତକ ଅଟେ। ବାଇବେଲରେ ଯାହା କିଛି ଅଛି ସତ୍ୟ ବିଷୟ ରହିଅଛି, ଯାହାକି ଆଜି ମଧ୍ୟ ସେ ସମସ୍ତ ବିଷୟ ରହିଅଛି, ଯାହାକୁ ଆମେ ନିଜ ଆଖିରେ ଆମେମାନେ ଦେଖୁଅଛୁ। ତେବେ ବନ୍ଧୁଗଣ, ଇଏ ଥିଲା ଲାଲ ସମୁଦ୍ର, ଲୋହିତ ସାଗର, ଯେଉଁ ସମୁଦ୍ରକୁ ମୋଶା ଦୁଇ ଭାଗ କରିଥିଲେ। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର। ଇଏ ହେଉଛି ସେଇ ସମୁଦ୍ର। ଦେଖନ୍ତୁ, ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ମୋତେ ତ ସୁନ୍ଦର ଲାଗୁଛି ଜାଗା। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ମୋର ଆନ୍ତରିକ ନମସ୍କାର।